ବହୁଚର୍ଚ୍ଚିତ ବ୍ୟବସାୟୀ ବିନୋଦ ବିହାରୀ ଦାସ ହତ୍ୟା ଘଟଣାର ଅପରାଧୀମାନଙ୍କୁ ମିଳିଲା ଦଣ୍ଡାଦେଶ। 2015 ଡିସେମ୍ବର 6ରେ କଟକ ସଦର ଅଞ୍ଚଳ ବ୍ରହ୍ମଣଝରିଲୋରେ ବ୍ୟବସାୟୀ ବିନୋଦ ଦାସ ହତ୍ୟା ଘଟଣା କୋର୍ଟରେ ରାୟ ପ୍ରଦାନ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅନ୍ୟତମ ଅଭିଯୁକ୍ତ ଚଗଲା ମଲ୍ଲିକ 2017ରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଆଜୀବନ କାରାଦଣ୍ଡ ପାଇଥିବା 4 ଜଣ ଅଭିଯୁକ୍ତ ହେଲେ ନିଗମାନନ୍ଦ ଓରଫ ଟୁଲିଆ ଜେନା, ନିହାର ପଟ୍ଟନାୟକ, ସୁମନ ଦାସ ଓ ମାଧିଆ ମଲ୍ଲିକ। ମିଳିଥିବା ସୂଚନା ଅନୁସାରେ ବ୍ୟବସାୟିକ ଶତ୍ରୁତାକୁ ନେଇ ହୋଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ବିନୋଦ ସେଥିରେ ବ୍ରାହ୍ମଣ ଜରିଲୋରେ ଥିବା ତାଙ୍କ ମଦ ଦୋକାନ ନିକଟରେ ଛିଡ଼ା ହୋଇଥିବା ବେଳେ ସଂଘବଦ୍ଧ ହୋଇ 5 ଜଣ ଗୁଳି କରି ବିନୋଦକୁ ହତ୍ୟା କରିଥିଲେ। ଏହି ଘଟଣା ସେତେବେଳେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପୁଲିସ 4 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସମସ୍ତେ ଗତ 7 ବର୍ଷ ହେବ ଜେଲରେ ଥିଲେ। ଆଜି ଏହି ରାୟ ପ୍ରକାଶ ପାଇବା ପରେ ବିନୋଦଙ୍କ ବଡ଼ ଭାଇ ଓ ପରିବାର ଲୋକେ ପୁଲିସ ଓ କୋର୍ଟକୁ ଧନ୍ୟବାଦ ଜଣାଇବା ସହିତ ସେମାନଙ୍କୁ ନ୍ୟାୟ ମିଳିଥିବା କହିଛନ୍ତି।
ବହୁତ ଖୁସି ଆଜ୍ଞା। ଆମ ଖୁସି କଥା ତ କହିଲେ ନ ସରେ, କିନ୍ତୁ ତା ଆତ୍ମାକୁ ନିଶ୍ଚିତ ଶାନ୍ତି ମିଳିଥିବ। ସେ ଯେହେତୁ ଉପରେ ଥାଇକି ବି ତା ଆତ୍ମାକୁ ଶାନ୍ତି ମିଳିଥିବ ଆଜ୍ଞା। ଆଇନର ତ ନିୟମ କାନୁନ ଅନୁସାରେ ଆଇନ ତାର କରିବ ଯାହା ବାଟ। ଓକିଲ ତ ବହୁତ କରିଛନ୍ତି, ଯେଉଁମାନେ ଆଡ଼ଭୋକେଟ୍ ସବୁ କରିଛନ୍ତି ତାଙ୍କର ନାଁ ମୁଁ କହିବାକୁ ଚାହୁଁନି, କିନ୍ତୁ ବହୁତ କରିଛନ୍ତି। ଆଉ ଆଜ୍ଞା ପ୍ରଶାସନ ତ ଆଜ୍ଞା ପୁରା ସବୁ ଏତେ ସାକ୍ଷୀମାନଙ୍କୁ ଏମାନେ ଏତେ ଡରେଇଲେ ଧମକେଇଲେ, ତାପରେ ବି ପ୍ରଶାସନ ସେ ଯେଉଁ ଅଫିସର ସବୁ ଏଠି ଆଜ୍ଞା ଥିଲେ ସିଏ ଆଜି ଏଠି ନାହାନ୍ତି ଆମ ମଧ୍ୟରେ, ସେମାନେ ସବୁ ବାହାରକୁ ବଦଳି ହେଇକି ପଳେଇଲେଣି, କିନ୍ତୁ ବହୁତ ସାହାଯ୍ୟ କରିଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।